ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ସେୟାର କରିଛି ଚୁଡ଼ା ମୁଆଁ ବା ଚୁଡା ଲଡୁ। ଆସନ୍ତୁ ଏବେ ପ୍ରୋସେସ୍ ଦେଖିନେବା। ଏବେ କ'ଣ କରିବା? ଏବେ ମୁଁ ଗୋଟେ ଏମିତି କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇ ଆସିଲାଣି। ମୁଁ ଏମିତି କିଛି ନଡ଼ିଆ ନେଇଯାଇଛି। ନଡ଼ିଆକୁ ମୁଁ 2 ଦିନ ଆଗରୁ କାଟିକି ଖରାରେ ଶୁଖେଇ ନେଇଥିଲି। ଏବେ କ'ଣ କରିବା? ସେଇ ନଡ଼ିଆ ଖଣ୍ଡକୁ ହାଲକା ଟିକେ କଡ଼େଇରେ ଏମିତି 1 ମିନିଟ୍ କିମ୍ବା 2 ମିନିଟ୍ ଏମିତି ଭାଜି ନେବା। ତାପରେ ଏଥିରେ 2 ଚାମଚ ଗୁଡ଼ ଦେଇକି ଆକୁ ଟିକେ ପାଗ କରିନେବା, ଯେମିତିକି ଗୁଡ଼ ନଡ଼ିଆ ଆମର ଭାଜି ହେଇଯିବ ଭଲ ଭାବରେ। ଏବେ ଦେଖନ୍ତୁ କେମିତି କଲର୍ ଆସିଗଲାଣି, ନଡ଼ିଆ ମଧ୍ୟ ଗୁଡ଼ରେ ଭାଜି ହେଇଯାଇଛି। ଏବେ କ'ଣ କରିବା? ଏବେ ମୁଁ ନଡ଼ିଆକୁ ପ୍ଲେଟ୍କୁ କାଢ଼ି ନେଉଛି ଏବଂ ସେହି କଡ଼େଇରେ ମୁଁ ଆଉ କିଛି ଗୁଡ଼ ଦେଇଦେଇଛି। ଚୁଡ଼ା ମୁଁ 300 ଗ୍ରାମ ଭଳି ନେଇଛି ଏବଂ ସେଥିରେ ମୁଁ 200 ଗ୍ରାମ ଗୁଡ଼ ଦେଇଛି। ଏ ଗୁଡ଼କୁ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଏମିତି ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଜମା ହାଇ ରଖିବେ ନାହିଁ, ଲୋ ଟୁ ମିଡ଼ିୟମରେ ରଖିକି ଗୁଡ଼ଟିକୁ ଏମିତି କଲର୍ ଆସିବା ପର୍ଯ୍ୟନ୍ତ ଏମିତି ମେଲ୍ଟ କରିନେବେ। ଏବେ ଦେଖନ୍ତୁ, ଗୁଡ଼ ଆମର ପାଗ ହେଇ ଆସିଲାଣି। ଏବେ ଟିକେ ଗୋଟେ ତାଟିଆରେ ପାଣି ନେଇକି ଆପଣ ଏମିତି ଚେକ୍ କରିପାରିବେ ଆମର ହେଲାଣି ନା ନାହିଁ। ଏବେ ଦେଖନ୍ତୁ କେମିତି ଇଠା ପାଗ ଆମର ହେଇ ଆସିଲାଣି। ଏବେ ଏ ଜାଗାରେ ଆମର ଗୁଡ଼ ପ୍ରସ୍ତୁତ ହୋଇଯାଇଛି। ଏବେ ଏଥିରେ 2 ଚାମଚ ଧଳା ରାଶି ଏବଂ ହାଫ୍ ଚାମଚ ଜୁଆଣି ଦେଇକି ଗୋଳେଇ ନେବା। ଏସବୁକୁ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିଥିବେ। ତାପରେ ଏଥିରେ ରଖିଥିବା ଚୁଡ଼ା ଭଜାକୁ ଦେଇଦେବା। ମୁଁ ମାର୍କେଟରେ ମିଳୁଥିବା ଚୁଡ଼ା ଭଜା ନେଇଛି। ଏବେ ଚୁଡ଼ା ଭଜାକୁ ଦେଇକି ଆମେ ଗୋଳେଇ ନେବା। ଆପଣ ଏଇ ରେସିପିଟିକୁ ନିଶ୍ଚୟ ଘରେ ବନାନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଟେଷ୍ଟି। ଛୋଟଠୁ ବଡ଼ ସମସ୍ତଙ୍କର ପ୍ରିୟ ଏଇ ରେସିପିଟି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେ ନାହିଁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିକି ଚୁଡ଼ାଟିକୁ ଏମିତି ଗୁଡ଼ରେ ମିଶାଇ ନେବା। ଏବେ ଦେଖନ୍ତୁ, ମୁଁ ମିଶାଇକି ରଖିନେଇଛି। ଏବେ 1 ମିନିଟ୍ କିମ୍ବା 2 ମିନିଟ୍ ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବେଶୀ ଥଣ୍ଡା କରିବେ ନାହିଁ, କାରଣ ବେଶୀ ଥଣ୍ଡା କଲେ ଲଡ଼ୁକୁ ବନେଇଲା ବେଳେ ଲଡ଼ୁଟି ଫିଟି ଯାଇଥାଏ, ଭଲ ବନିନଥାଏ ଏବଂ ଟାଇଟ୍ ମଧ୍ୟ ହେଇକି ରହିବନି। ଟିକିଏ ଉଷୁମ ଥିବ, ଆକୁ ସେମିତି ଗରମ ଗରମ ଆକୁ ଲଡ଼ୁ ବନେଇ ନେବା। ଏବେ ଚାଲନ୍ତୁ ଆମେ ବନେଇ ନେବା ଲଡ଼ୁ। ଏବେ କ'ଣ କରିବା? ଆପଣ ଯେମିତି ଲଡ଼ୁ ବନାନ୍ତି, ସେମିତି ହାତରେ ନେଇକି ଆକୁ ଏମିତି ଗୋଲ ଗୋଲ କରିକି ବନେଇ ନେବେ। ନହେଲେ କ'ଣ କରିବେ, ଏମିତି ହାତରେ ଟିକେ ଗୋଲ କରିକି ଏମିତି ଟିକେ ଚେପ୍ଟା ଚେପ୍ଟା ସାଇଜ୍ର କରିକି ଭଜା ହୋଇ ରହିଥିବା ନଡ଼ିଆକୁ ଉପରେ ଦେଇକି ଆମେ ରଖିନେବା। ଏବେ ସବୁ ଚୁଡ଼ା ଗୁଡ଼ିକ ଆମେ ଏହିପରି ବନେଇ ନେବା। ଆପଣ ଥରେ ଏମିତି ଘରେ ବନେଇକି ଦେଖନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ଆଜିର ଏଇ ରେସିପି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେ ନାହିଁ। ଏବେ ଦେଖନ୍ତୁ, ମୁଁ ସବୁ ତ ଲଡ଼ୁ ବନେଇକି ରଖିନେଇଛି। ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆଜି ପାଇଁ ଏତିକି। ମୁଁ ଆଉ ଗୋଟିଏ ରେସିପି ନେଇକି ଆସିବି, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।